ଇଏ ହେଉଛି ବିନ୍ଧ୍ୟଗିରି ପାହାଡ଼ର ଐତିହ୍ୟ ବା ଇତିହାସ। ଯାହାର ନାଁ ବିନ୍ଧ୍ୟଗିରି ରଖାଗଲା ଏ ପାହାଡ଼ର ନାଁ, ସେଇ ମା। ଶୁଭ ସକାଳ ସମସ୍ତ ଆତ୍ମୀୟ ଭାଇ ଓ ଭଉଣୀମାନଙ୍କୁ। ଆଜି ହେଉଛି ଜୁନ୍ ମାସ, ବର୍ତ୍ତମାନର ସମୟ 7ଟା ବାଜିବ। ଗହୀର ମଧ୍ୟରେ ମୁଁ ଛିଡ଼ା ହେଇଛି। ମୋର ଆଜିର ଉଦ୍ଦେଶ୍ୟ ହେଉଛି ଯେ ମୁଁ ମୋ ଗାଁର ପାହାଡ଼କୁ ଆପଣଙ୍କୁ ପାହାଡ଼କୁ ଦେଖାଇବା ପାଇଁ ନେଇକି ଯିବି। ତେଣୁ ଯେଉଁ ପାହାଡ଼ର ନାଁ ରଖାଯାଇଛି ବିନ୍ଧ୍ୟଗିରି, ତେବେ ସେ ପାହାଡ଼କୁ ଆପଣ ଠିକ୍ ଭାବରେ ବର୍ତ୍ତମାନ ଦେଖିପାରୁଥିବେ, ଯାହାର ନାଁ ବିନ୍ଧ୍ୟଗିରି କାହିଁକି ରଖାଗଲା। ଆମେ ପାହାଡ଼ ପାଖକୁ ଗଲେ ନିଶ୍ଚିତ ଭାବରେ ତା ପାଦଦେଶରୁ ଜାଣିପାରିବା ଯେ ଏହାର ନାଁ କାହିଁକି ବିନ୍ଧ୍ୟଗିରି ରଖାଯାଇଛି। ଇଏ ହେଉଛି ସାନପଦର ଗାଁର ପାର୍ଶ୍ୱ ଗାଁର ରାସ୍ତା, ଯାହାକି ଯୋଡ଼ିଏ ଗାଁ ଆମେ ଏଇଠୁ ଦୁଇଟି ରାସ୍ତାରେ ପାଇପାରିବା। ପ୍ରଥମେ ଗୋଟେ ଗାଁ ନାଁ ହେଉଛି ବାୟାପଲ୍ଲୀ, ଆଉ ଗୋଟିଏ ଗାଁ ହେଉଛି କୁଳାସର। ତେବେ ବର୍ତ୍ତମାନ ଆମେ ଦେଖିବା ସେଇ ବିନ୍ଧ୍ୟଗିରି ଗେଟ୍ ବା ସେଇ ପାହାଡ଼କୁ ଯିବା ଗେଟ୍। ଏଇ ଗେଟ୍ର ରାସ୍ତା ଦେଇ ଆମେ ପାହାଡ଼ର ପାଦଦେଶକୁ ଯିବା। ଇଏ ହେଉଛି ଦ୍ୱିତୀୟ ଗେଟ୍, ଯେଉଁଟାକି ଆମେ ବିନ୍ଧ୍ୟଗିରିର ପାଦଦେଶକୁ ଆସିଯାଇଛେ। ତେବେ ଏଇ ଜଷ୍ଟ ପାଖରେ ରହିଛି ସେ ବିନ୍ଧ୍ୟଗିରିର ଇତିହାସ। ତେବେ ଆସନ୍ତୁ ଦେଖିବା ସେ ଇତିହାସ କ'ଣ ରହିଛି। ଆମେ ଏବେ ସେଇ ବିନ୍ଧ୍ୟଗିରି ପାଦଦେଶରେ ପହଞ୍ଚି ସାରିଛେ। ଇଏ ହେଉଛି ତାହାର ମନୋରମ ଦୃଶ୍ୟ, ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ମନମୋହିତ କରୁଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତେବେ ଏଇ ପାଖରେ ଆପଣଙ୍କୁ ଦେଖାଯାଉଥିବ, ଇଏ ହେଉଛି ବିନ୍ଧ୍ୟଗିରି ପାହାଡ଼ର ଐତିହ୍ୟ ବା ଇତିହାସ। ତେଣୁ ଯାହାର ନାଁ ବିନ୍ଧ୍ୟଗିରି ରଖାଗଲା ଏ ପାହାଡ଼ର ନାଁ, ସେଇ ମା ବିନ୍ଧ୍ୟଗିରି ବାସିନୀ। ମା ବିନ୍ଧ୍ୟଗିରି ବାସିନୀଙ୍କ ନାମରେ ଆଜି ଏ ପାହାଡ଼ର ନାଁ ବିନ୍ଧ୍ୟଗିରି ରଖାଯାଇଛି। ଏହି ପାଦଦେଶରୁ ଆମେ ସିଧା ଏ ରାସ୍ତାରେ ଆସିଲେ, ଏଇ ରାସ୍ତାଟି ଏ ପାହାଡ଼କୁ ଯାତ୍ରା କରିବାର ଲକ୍ଷ୍ୟସ୍ଥଳୀ। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ସେତେବେଳେ ଏଇ ରାସ୍ତା ଦେଇ ପାହାଡ଼ ଉପରକୁ ଯାଉଥିଲୁ। ଯେଉଁ ପାହାଡ଼ର ଦର୍ଶନ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଅନୁଭବ ହେବ। ତେବେ ଯେତେ ଦୂର ବର୍ତ୍ତମାନ ବର୍ଷାର ଆଗମନ ହୋଇସାରିଛି, ଏଇ ରାସ୍ତାରେ ଆମକୁ ବିନ୍ଧ୍ୟଗିରି ଶିଖରରେ ପହଞ୍ଚିବା କଷ୍ଟଦାୟକ। ତେଣୁ ଏଇଠାରୁ ଆମେ ସେଇ ପାହାଡ଼ର ଶୀର୍ଷ ପ୍ରଦେଶକୁ ନିଶ୍ଚିତ ଭାବରେ ଦେଖିପାରିବା। ତେବେ ଠିକ୍ ଭାବରେ ଆପଣ ଦୃଷ୍ଟି ଦିଅନ୍ତୁ, ସେଇ ପାହାଡ଼ ଯିଏକି ଆଜି ଆପଣଙ୍କୁ ଠିକ୍ ଭାବରେ ଦେଖାଯାଉଥିବ। ମା ବିନ୍ଧ୍ୟଗିରିଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆଜିର ଏ ବ୍ଲକକୁ ମୁଁ ଏଇଠି ରଖୁଛି। ଆମେ ଦେଖାହେବା ନେକ୍ସଟ ବ୍ଲକରେ। ଓମ୍ ଶାନ୍ତି।